ଉପରକୁ ତଳକୁ ବର୍ଷା ହେଇଯାଇଛି ତ ଏବେ ଆଖି ଯୋଡ଼ିକି କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କିଭଳି ଭାବରେ ଆଗକୁ ପଛକୁ ଯେମିତି ସପ୍ତଫେଣୀ ନାଗ ଆଗକୁ ପଛକୁ ନାଗର ଫଣାଟା ଆଗ ପଛ ହୁଏ, ଠିକ୍ ସେଇଭଳି ଭାବରେ ଆଗ ପଛ ହେଇକିରି ଝୁଲି ଦୋହଲି ଏବେ ନିର୍ମଳା ଭଉଣୀ ବୋଲୁଥିଲେ, ଝୁଲି ଝୁଲି ଆସେ ମୋ ମାନେ ଧଳା ହାତୀ। କିନ୍ତୁ ଇଏ ଧଳା ହାତୀ ଝୁଲି ଝୁଲି ଏଠି ହାତୀ ଆଉ ହେଇକି ଆସିବନି, ଆରେ ଏଠି ମୟୂର ହେଇକିରି ଆସିବ, ଧଳା ମୟୂର ହେଇକିରି ଆସିବ। ଏବଂ ଏପଟେ କିରୀଟି ନିଶ୍ଚିତ ଭାବରେ ସିଏ ହଲିବ ସାପର ମସ୍ତକ ଫଣା ଭଳି। ଏହାର ନାମ ରାମ ହେ ଓ ଦେଖ।
ହିତ ହୋଇ ସେନାପଟା ଲାଗି ହୋଇ ମା ଅଗ୍ରଜଙ୍କ ସହିତ, ବଡ଼ ଭାଇଙ୍କ ସହିତ ଆଜି ଆସିଛ ଏବଂ ପ୍ରାତ ଭୋଗ ସେଠାରେ ସାରି ବିଜୟ କରି ବିଜୟ କରନ୍ତି ନୀଳାଚଳ କେଶରୀ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ସେ ସମସ୍ତଙ୍କର ପ୍ରତୀକ୍ଷାର ଯିଏ ଅପେକ୍ଷାର ମୁହୂର୍ତ୍ତ, ସେଇ ନୀଳାଦ୍ରି ଶାନ୍ତ, ସେ ନୀଳକନ୍ଦର ବାସୀ କଳା ଶାନ୍ତ କଳା ବାମନ ମହାପ୍ରଭୁ ଜଗନ୍ନାଥ ୟା ପରେ ଆସିବେ ଏବଂ କୋଟି ଓଡ଼ିଆର ଯେ ମଉଡ଼ମଣି, ସମସ୍ତ ବିଶ୍ୱର ଯେ ଆରାଧ୍ୟ ସେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଏବେ ଦୁଇ ରଥକୁ ଏବେ ଆପଣମାନେ ଦେଖୁଛନ୍ତି, ଦୁଇ ରଥରେ ଏବେ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ବିରାଜମାନ କରିଛନ୍ତି। ଏବେ ନନ୍ଦିଘୋଷ ଅପେକ୍ଷା କରିଛନ୍ତି, ମୋର ପ୍ରଭୁ କେତେବେଳେ ଆସିବେ, ମୋର ପ୍ରଭୁଙ୍କୁ ମୁଁ ଯେତେବେଳେ ଟିକିଏ ଲାଭ କରିବି, ମୋ ଅଙ୍ଗରେ ଯେତେବେଳେ ପ୍ରଭୁ ଟିକେ ଉପବେଶନ କରିଯିବେ, ମୁଁ ନିଶ୍ଚିତ ଭାବରେ ଧନ୍ୟ ହେଇଯିବି। ତେଣୁ ସେଇ ମୁହୂର୍ତ୍ତକୁ, ସେ ଦିବ୍ୟ ମୁହୂର୍ତ୍ତକୁ ଏବେ ଅପେକ୍ଷା କରାଯାଇଛି। ଏବେ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥରେ ବଡ଼ବାଡ଼ର ଖାଉନ୍ଦ, ବଳିଆର ଭୁଜ, କୋଟି କନ୍ଦର୍ପ ଜିଣି ଯାର ତେଜ ମହାପ୍ରଭୁ ଏବେ ରୁନ୍ଧା ହେଉଛନ୍ତି। ଏବେ ଏପଟେ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଏବେ ସେ ମହାମହିମ ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନେକ ନେତୃବର୍ଗ ଏବେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ଉଦ୍ଦେଶ୍ୟରେ ସେମାନେ ବଡ଼ଦାଣ୍ଡର ଏ ଶ୍ରୀକ୍ଷେତ୍ରର ଏ ପବିତ୍ର ସିଂହଦ୍ୱାରର ପବିତ୍ର ଅଗଣାରେ ସମସ୍ତେ ଏବେ ଆଗମନ କରିଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ଆଶିଷକୁ ଲାଭ କରିବା ପାଇଁ। ଏହି ଦିବ୍ୟ ଏ ମୁହୂର୍ତ୍ତ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଏବେ ମା ଭଦ୍ରା, ଏବେ ମା ସୁଭଦ୍ରା ଏବେ ଦେବୀ ରଥରେ ବା ଦର୍ପଦଳନ ବା ଦେବଦଳନ ରଥରେ ଏବେ ବିରାଜମାନ କରିଛନ୍ତି। ସୁଭଦ୍ରା ଭଦ୍ର ଦାତବ୍ୟା ଭଦ୍ରକାଳେଶ୍ୱରେ ତଥା ମହାଭଦ୍ରା ଭଦ୍ରକାଳେ ହରତାର୍ଥେ ଗୁହୟ ଗୁହେଶ୍ୱରୀ। ତେଣୁ ମା ଏବେ ବିରାଜମାନ କରିଛନ୍ତି। ହେ ଭଦ୍ର, ହେ ମଙ୍ଗଳ ଦାମନ କାରିଣୀ, ହେ ଭଦ୍ରକାଳେଶ୍ୱରୀ ମହାଭଦ୍ରା ଭଦ୍ରକାଳୀ, ଏ ଜଗତର ମଙ୍ଗଳ ହେଉ, ଏ ଜଗତକୁ ପରିପାଳନ କର ମା, ସମସ୍ତଙ୍କ ହୃଦୟରୁ ଏ ତ୍ରିତାପ ଦୂର ହେଉ, ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉ, ସମସ୍ତଙ୍କର ହୃଦୟରେ ଭକ୍ତି ଶ୍ରଦ୍ଧା ସମନ୍ୱିତ ଭାବରେ ଜାଗ୍ରତ ହେଉ। ଏହା ହିଁ ନିଶ୍ଚିତ ଭାବରେ ଏ ସମସ୍ତ ଏ ଅଧମଙ୍କର ପ୍ରାର୍ଥନା ମା। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ଏବେ ଧୀରେ ଧୀରେ ଏହା ମେଘମୁକ୍ତ ହେଉଛନ୍ତି, ରଥତ୍ରୟ ଶୋଭାୟମାନ ହେଉଛନ୍ତି। ନନ୍ଦିଘୋଷ ରଥର ଚୂଡ଼ା ଦେଶରେ ଶୋଭା ପାଉଛନ୍ତି ତ୍ରୈଲୋକ୍ୟ ମୋହିନୀ ବାନା, ତାଳଧ୍ୱଜ ରଥର ଶୀର୍ଷ ଦେଶରେ ଶୋଭା ପାଉଛନ୍ତି ଉନ୍ମନି ଏବଂ ଦେବୀ ଦଳନ ରଥରେ ଦେବଦଳନ ରଥର ସେଇ ବାନା ନାଦା।